ସାଇ ବାବାଙ୍କର ଆଦର୍ଶରେ ଅନୁପ୍ରାଣିତ ଓଡ଼ିଶାର ଏକମାତ୍ର ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ 5। ଓଡ଼ିଶା ନ୍ୟୁଜ୍ 5 ଆପଣମାନଙ୍କର ପ୍ରିୟ ପାତ୍ର ହୋଇଥିବାରୁ ଆପଣମାନଙ୍କ ପାଖରେ ସଦା ସର୍ବଦା ଚିରଋଣୀ। ଗରିବ ଅସହାୟ ଖଟିଖିଆଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ନ୍ୟାୟ ଦେବା ହେଉଛି ଆମର ମୂଳ ଲକ୍ଷ୍ୟ। ସାଇ ବାବାଙ୍କର ମହତ ଉଦ୍ଦେଶ୍ୟ ଅନୁଯାୟୀ ଆମ ଚ୍ୟାନେଲରେ ନିରବିଚ୍ଛିନ୍ନ ଭାବରେ ଖବର ପରିବେଷଣ କରୁଅଛୁ। ସବୁବେଳେ ସତ୍ୟର ଜୟ। ସୂଚନାଯୋଗ୍ୟ ଯେ କେତେକ ଅସାମାଜିକ ଖଳ ପ୍ରକୃତିର ଲୋକ ସହି ନପାରି ରମେଶ ଖଟେଇଙ୍କୁ ଫେକ୍ ସାମ୍ବାଦିକ କହିବାର ଆମେ ଶୁଣିବାକୁ ପାଉଛୁ। ରମେଶ ଖଟେଇ କୌଣସି ଫେକ୍ ସାମ୍ବାଦିକ ନୁହନ୍ତି। ଇଏ ହେଉଛି ରମେଶ ଖଟେଇଙ୍କର I card, ଆପଣମାନେ ମଧ୍ୟ ଦେଖି ନିଅନ୍ତୁ ଏବଂ ଚ୍ୟାନେଲ ଦେଇଥିବା ନିଯୁକ୍ତି ପେପର ଲେଟର ଉପରେ ଆପଣମାନେ ଭଲ ଭାବରେ ନଜର ପକାନ୍ତୁ। ରମେଶ ଖଟେଇ କି କୌଣସି ବ୍ୟକ୍ତି ଫେକ୍ ସାମ୍ବାଦିକ କହୁଥିବାର ଯଦି ଆମକୁ ପ୍ରମାଣ ମିଳେ, ସିଧାସଳଖ ଚେତାବନୀ ଦେଉଅଛି ଓଡ଼ିଶା ନ୍ୟୁଜ୍ 5। ରମେଶ ଖଟେଇ କି କୌଣସି ବ୍ୟକ୍ତି ଯଦି ଫେକ୍ କୁହନ୍ତି, ତାଙ୍କ ପ୍ରତି ଦୃଷ୍ଟି ପଦକ୍ଷେପ ଦେବା ପାଇଁ ଓଡ଼ଗାଁ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ସାଧାରଣରେ ଦାବି କରାଯାଉଅଛି। ତାହେଲେ ଚାଲନ୍ତୁ ଶୁଣିବା ରମେଶ ଖଟେଇ କ'ଣ ଅଭିଯୋଗ କରୁଅଛନ୍ତି।
ମୁଁ ହେଉଛି ରମେଶ ଖଟେଇ, ଓଡ଼ିଶା ନ୍ୟୁଜ୍ 5ର ଜଣେ ରିପୋର୍ଟର। କିଛି ଅମଣିଷ୍କ ଆଉ ଅସାଧୁ ଲୋକ ମୋତେ ଫେକ୍ ବୋଲି କହୁଛନ୍ତି, ମୁଁ ଫେକ୍ ସାମ୍ବାଦିକ ବୋଲି କହୁଛନ୍ତି ଆଉ ରାସ୍ତାରେ ଗଲାବେଳେ ବହୁତ କିଛି କଥା କହୁଛନ୍ତି। ଆଉ ସେମାନଙ୍କ ଅମଙ୍ଗଳ ଚିନ୍ତା ମୁଁ କେବେ କରେ ନାହିଁ। ମୋର ବନ୍ଧୁ ଭାଇ ବି କିଛି ଲୋକ ବି ପଛରେ କହୁଛନ୍ତି, ମୁଁ ଶୁଣିବାକୁ ପାଉଛି। ସେମାନଙ୍କର ଖରାପ ଚିନ୍ତା ମୁଁ କେବେ ଚିନ୍ତା କରେ ନାହିଁ। ସେମାନଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ସେମିତି ମୋର ନିନ୍ଦା ଗାନ କରୁଥାନ୍ତୁ। ମୁଁ ତାଙ୍କୁ ଭଗବାନ ପାଖରେ ଭଗବାନଙ୍କୁ ଜଣାଉଛି, ସେମାନଙ୍କୁ ଭଲରେ ରଖନ୍ତୁ। ଆଉ ଯେଉଁ ଖଳ ପ୍ରକୃତିର ଲୋକ ମୋ ପଛରେ ଲାଗି ମୋର ନିନ୍ଦା ଅପନିନ୍ଦା କରୁଛନ୍ତି, ସେମାନେ ଏମିତି କରୁଥାନ୍ତୁ, ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ଆଉ ମୁଁ ଜଣେ ସାମ୍ବାଦିକ। ମୁଁ ଯଦି କିଛି ଲୋକ ରାସ୍ତାରେ ପଡ଼ି ମରିଥିବେ, ସେମାନଙ୍କୁ ଉଠେଇ ନେବା ପାଇଁ ମୋର କ'ଣ ସାର୍ଟିଫିକେଟ୍ ଦରକାର? ଆଉ ସେମାନଙ୍କୁ ଯଦି ମୁଁ ସାହାଯ୍ୟ କରେ, ରାସ୍ତା କଡ଼ରେ ପଡ଼ିଥିବା ଲୋକଟାକୁ ଯଦି ସାହାଯ୍ୟ କରେ, ମୋର କ'ଣ ଭୁଲ?